ଯାଜପୁର ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଡ୍ରାଇଭରମାନଙ୍କୁ ନିୟମିତ କରିବା ଦାବିରେ ଓଡ଼ିଶା ସରକାରୀ କର୍ମଚାରୀ ସଂଘର ଯାଜପୁର ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଫିସରେ କାର୍ଯ୍ୟରତ ଡ୍ରାଇଭରମାନେ ନିୟମିତ କାମ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କୁ ନିୟମିତ କରାଯାଇ ନାହିଁ। ତେଣୁ ଏହି ଦାବି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ଦାବି ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଯାଜପୁର ଜିଲ୍ଲା ତରଫରୁ 12-13 ଜଣ ଖଣ୍ଡ ରହିଯାଇଛନ୍ତି ଆମର ଗାଡ଼ି ଚାଳକ, ଯେଉଁମାନେ ନିୟମିତ କର୍ମଚାରୀ ହେଇନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଉଛୁ ମେମୋରାଣ୍ଡମ୍ ମାଧ୍ୟମରେ ଯେ ଆମର ଯେଉଁ 12-13 ଜଣ ଅଛନ୍ତି, ସେମାନଙ୍କୁ ଟିକେ ସ୍ଥାୟୀ କର୍ମଚାରୀ କରାଗଲେ ଉପକୃତ ହେବେ। 12 ଜଣ ରହିଯାଇଛନ୍ତି ଆମର ନିୟମିତ ହେଇନାହାନ୍ତି।
ଏମାନେ କେମିତି କାହିଁକି ରହିଗଲେ?
ଇଏ ରହିଯାଇଛନ୍ତି କାଳକ୍ରମେ କିଏ କେମିତି ତାଙ୍କର କାଗଜପତ୍ର କ'ଣ କେମିତି ଠିକ୍ ଠାକ୍ ହେଇନାହିଁ ବୋଧେ, ସେଥିପାଇଁ ରହିଯାଇଛନ୍ତି। ସେ ପାଖାପାଖି ୟା ଭିତରେ ରହିଯାଇଛନ୍ତି, କିଛି 15 ବର୍ଷ ଅଛନ୍ତି, କିଛି 25 ବର୍ଷ, 20 ବର୍ଷ ଏଇଭଳିଆ ସବୁ ରହିଗଲେଣି। ଯେଉଁମାନେ ଆଉ ଅଛନ୍ତି ଏଠି, ଆଉ ଯେଉଁ ଅଛନ୍ତି 15-20 ଜଣ ଅଛନ୍ତି, ସେମାନେ ପ୍ରାୟ 93, 94, 95 ଏଇଭଳିଆ ସବୁ ଅଛନ୍ତି।
ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।